ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସମଲେଶ୍ୱରୀ ବିହାର ଫାର୍ମାସିଷ୍ଟ କଲେଜ ଟିଙ୍ଗିପାଲି ଠାନେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ର ଏକ୍ସପୋଜର ଭିଜିଟ୍ରେ ଆସିକରି ନାଚି ଗାନା ବାଇନା ଦେଖେଇକରି ଅଲଗ ପହଚାନ ସୃଷ୍ଟି କରି କହିଛନ୍, ଆମେ ନୁହେଁ ଭିନ୍ନକ୍ଷମ, ଆମେବି ସକ୍ଷମ। ଫାର୍ମାସିଷ୍ଟ କଲେଜର ପ୍ରିନ୍ସିପାଲ ଅର୍ଣ୍ଣବାଦିତ୍ୟ ମହାନ୍ତି ଲୋକଚେତା ସଭାର ମଙ୍ଗ ଧରିଥିବାର ବେଲେ ମୁଖିଆ କୁନୁଆ ଭାବେ ଜେହୁଲା ଝି ପାର୍ବତୀ ଗିରିର ନାତେନ ନିହାରିକା ଗିରି ସମ୍ମାନିତ କୁନୁଆ ଭାବେ କଲେଜର ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ହୋତା, ପ୍ରେସିଡେଣ୍ଟ ହିମାଂଶୁ ମୋହନ ଦେଓ, ବାପୁଜୀ ସ୍କୁଲର ପ୍ରିନ୍ସିପାଲ କିଶୋର ଚନ୍ଦ୍ର ସାହୁ ଆରୁ ଦିବାକର ମାଝୀ ଯୋଗ ଦେଇକରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରବାର୍ ଆରୁ ଇମାନେ ବିଲ୍ ଦେଶେ ବିଦେଶେ ନାଁ କରି ପାରିଛନ୍। ଆମର୍ ଠାନୁ କେନ୍ସି ଗୁଣେ କମ୍ ନୁହେଁ ସେ। ଆମର୍ ମାନସିକ ପରିବର୍ତ୍ତନ ହେଲେ ଜାନ୍ମା ଯେ ସମକିରର୍ ଦିହେଁ ମହାପୁରୁ ଅଛନ୍।
ଏଇ ଦିନର ଅତ୍ୟନ୍ତ ଆମେମାନେ ବହୁତ ଖୁସି ଯେ କି ଆପଣମାନେ ପ୍ରକୃତରେ ଅନ୍ଧ, ମୂକ, ବଧିର ପିଲାମାନଙ୍କୁ।
ଆମର ପ୍ରିନ୍ସିପାଲ କହିସାରିଲେନ। ମୁଇଁ ସ୍ପେଶିଆଲି ଧନ୍ୟବାଦ ଦେମି କିଶୋର ଆଜ୍ଞାକୁ, ଅଭୟ ଆଜ୍ଞାକୁ, ମେଘନାଥ ଆଜ୍ଞାକୁ, ଆଉ ଯେନ୍ ଷ୍ଟାଫ୍ ମାନେ ଅଛନ୍ ସମସ୍ତଙ୍କୁ। ଆମର ଭାଇ ଦିବାକର ଭାଇ ଆମର ଆସିଛନ୍, ତାର ସାଙ୍ଗେ ଆମର ନିହାରିକା ଆସିଛନ୍, ସମାଜସେବୀ। ଏଇଟା ଆମର ସୌଭାଗ୍ୟ ଫାର୍ମାସ୍ୟୁଟିକାଲ କଲେଜ ଲାଗି। ମୁଇଁ ତ କେତେବେଳେ ଦିବ୍ୟାଙ୍ଗ ଆଜ୍ଞା କହିଲେ କିନ୍ତୁ ମୁଁ କେବେ ପସନ୍ଦ ନାଇଁ କରେ ଦିବ୍ୟାଙ୍ଗ ମାନେ। ତାମାନେ ଦିବ୍ୟାଙ୍ଗ କହିବାର୍ ଲାଗି ମୁଇଁ ପସନ୍ଦ ନାଇଁ କରେ। ଇମାନେ ଏଫିସିଏଣ୍ଟ, ଦିବ୍ୟାଙ୍ଗ ଆମେ ଆଉ ମୁଇଁ ବସି ମୁଁ ମୋର ଧାରା ଟିକେ ଅଲଗା। ଇମାନେ ଯେତେ ଦୂର ତକ ତାଙ୍କର ମାଇଣ୍ଡ କାମ କରସି, ବୋଧେ ଆମର ସିଧା ସାଧା ଆମେ ଯେନ୍ ଲାଇଭଲିହୁଡ୍ କରୁଛୁ, ଆମେ ପଛେ ବ୍ୟତିକ୍ରମ କରୁଛୁ, ଏମାନେ କରିନାଇଁ। ଆପଣ ଗୋଟେ ଧାରାରେ ଏମାନେ ଅଛନ୍। ଆର୍ ମୁଇଁ ଆଜି ଆଉ ଗୋଟେ ଜିନିଷ ଆପଣମାନେ ନାଇଁ ଜାଣିଥିବେ, ସ୍କୁଲର ଯିଏ ପ୍ରତିଷ୍ଠାତା ସୂର୍ଯ୍ୟ ମହାପାତ୍ର, ଆମର ଭାଇ, ଯିଏ ଯେନ୍ ପରିଶ୍ରମ କରିଛନ୍ ଆର୍ ସ୍କୁଲ ଯେନ୍ ଆସିଛେ, ସେଟା ଯଦି ଯେନ୍ମାନେ ଦେଖିଛନ୍ ଆଜ୍ଞା, ଦେଖିଛନ୍ ଜାନିଛନ୍ କି ଫ୍ୟାକଲ୍ଟି ମାନେ ଦେଖିଛନ୍ ଜାନିଛନ୍, ଆପଣମାନେ ଜାଣି ନାଇଁ ପାରେ। ଆର୍ ଆଜି 190ଟା ଛାତ୍ରଛାତ୍ରୀ ଅଛନ୍, ଫ୍ୟାକଲ୍ଟି 40ଟା ଅଛନ୍। ଆର୍ ମୁଇଁ ଆଜି ସ୍ପେସିଆଲି ଗୋଟେ ଜିନିଷରେ ମୁଇଁ ଧନ୍ୟବାଦ ଦେମି କିଶୋର ଆଜ୍ଞାକୁ, ଅଭୟ ଆଜ୍ଞାକୁ, ମେଘନାଥ ଆଜ୍ଞାକୁ ଆର୍ ତାଙ୍କର ଟୋଟାଲ ଷ୍ଟାଫକୁ। ତାଙ୍କର ଏତ୍କି ଡେଡିକେସନ୍ ବୋଧେ କିହେ ନାଇଁ କରିପାରନ୍। ମୁଇଁ ଏଇଟା ସିଧା ମୁଇଁ ଭଗବାନ ଆନ୍ ମୁଇଁ ସବୁ ଜାଗାରେ ଆଜ୍ଞା ମାନେ। ଆର୍ ମୁଇଁ ତାଙ୍କର ସାଙ୍ଗେ ବହୁତ ଦିନ ଜଡ଼ିତ ଅଛି। ସୂର୍ଯ୍ୟ ମହାପାତ୍ର ଯେତେବେଳେ ଏଟାକେ ଆରମ୍ଭ କରିଥିଲେ, ସେଦିନ ମୁଇଁ ଜଡ଼ିତ ଅଛି ତାଙ୍କର ସାଙ୍ଗେ। ଆର୍ ଆମର ସୌଭାଗ୍ୟ ହେ, ଆମେ ଟିକେ ଆଜି ଆପଣମାନେ ଦେଖିଥିବେ, ଛୁଆମାନେ ନିଜେ ମାର୍କ କରିଥିବେ।
ମାନେ ଜାଗାରେ କଲେଜରେ ଗୋଟେ ଆଜି ଗୋଟେ ପ୍ରୋଗ୍ରାମଟେ କରବାର ଯେ ତାଙ୍କର ମାନସିକରେ ଯେ ଆସିଲା ଯେ ସେଟା ଗୋଟେ ବହୁତ ବଡ଼ କଥା। କାହେଲେ ବେଲେ ଆଉ ବି ତ ବହୁତ କଲେଜ ଅଛେ, କିନ୍ତୁ ସେ କଲେଜ ମାନଙ୍କୁ ମୁଇଁ ଆଜି ପର୍ଯ୍ୟନ୍ତ ଏ ସବୁ ନାଇଁ ଦେଖବାର୍ ତେଲ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୋ ନଜରରେ ଆଜି ମୁଇଁ ଦେଖିଲି ଏଇ ଜାଗାରେ ଯେ ଏତେ ବଢ଼ିଆ ପ୍ରୋଗ୍ରାମଟେ ସେ କରବାର୍ ଲାଗି ତାଙ୍କର ଚିନ୍ତାଧାରା ରଖିଛନ୍ ଆଉ ଆଜି ସେ କରିଛନ୍, କରବାର୍ ଲାଗି ଯାଉଛନ୍, କରିଛନ୍ ଯେନ୍ଟା, ସେଟା ବହୁତ ବଡ଼ କଥା। ଆଉ ସେ ଯେନ୍ ହିସାବରେ ଯେନ୍ କହିଲେ ଆଜି ଆମର କିଶୋର ଆଜ୍ଞା, ଗଙ୍ଗାଧର ମେହେରଙ୍କର ତାଙ୍କର ଯେନ୍ ଜନ୍ମଭୂମିରେ ଆଜି ଏଡ଼େ ବଡ଼ କଲେଜଟେ ଯେନ୍ କରିଛନ୍।
ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ଦିବାକର ମାଝୀ, ବରଗଡ଼ କୋଟପାଲି।
ଆଜ୍ଞା, ଆଜି ଯେନ୍ ଫାର୍ମାସିଷ୍ଟ କଲେଜକେ ଆସିଛେ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକରି, ଆପଣ କାଣା କହିବେ?
ଦେଖୁନ୍, ଆଜିକା ଆମର ଯେନ୍ ବରଗଡ଼ ସ୍ୱତନ୍ତ୍ର ବାପୁଜୀ ସ୍କୁଲର ଯେନ୍ ଭାଇ ଭଉଣୀମାନେ ଆସିକରି ଆମର ବରପାଲି ଟିଙ୍ଗିପାଲି ଯେନ୍ ଅଛି ଆମର କଲେଜ, ଯେନ୍ ଆମର ଫାର୍ମାସି କଲେଜ, ସେଟା ଗୋଟେ ଦୁସରା ଲାଗଲା। ଆମର ଛୁଆମାନଙ୍କୁ ଆନିକରି ଯେନ୍ ନଚେଇ ପାରିଲୁ, ଯେନ୍ ଦେଖିପାରିଲି, ଯେନ୍ ତାଙ୍କର ପରିଦର୍ଶନ କଲେ। ଆଉ ଆଜି ସେ ଚାନ୍ସଟା ଯେନ୍ ଦେଇଛନ୍ ଆମର ଚେୟାରମ୍ୟାନ୍ ସାର୍, ଆମର ନରେନ୍ଦ୍ର କୁମାର ହୋତା ଆଜ୍ଞା ଯେନ୍ ଦେଇଛନ୍, ତାକୁ ବହୁତ ବହୁତ ଧନ୍ୟବାଦ ଯେ ଏନ୍ତା ଆମର ଭିନ୍ନକ୍ଷମ ଛୁଆ ଭାଇମାନଙ୍କୁ ଯେନ୍ ବୋଲିକରି ଲୋକ କହୁଛନ୍, ସେମାନେ ଭିନ୍ନକ୍ଷମ ନୁହେଁ, ସେମାନେ ସକ୍ଷମ। ଆଜି ଦେଖେଇଦେଲେ ଯେ ସେମାନେ କେନ୍ତାକରି ମଡ଼େଲିଂ କରସନ୍, କେନ୍ତାକରି ସ୍କୁଲ ପଢ଼ାସି, କାଣା ତାଙ୍କର ନାଚ ଗୀତ ଉପରେ। ଆଜି ବହୁତ ବହୁତ ଧନ୍ୟବାଦ ଦେମୁ ଆମର ଆଜି ଫାର୍ମାସି କଲେଜର ଯେନ୍ ଷ୍ଟାଫ୍ ସବୁ ଆସିକରି ଯେନ୍ ଆମର ଭାଇ ଭଉଣୀମାନଙ୍କୁ ଦଖେଇଥିବାର୍ ଲାଗି ଆମେ କଲେଜକେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ନମସ୍କାର କରୁଛୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ହଁ, ଡକ୍ଟର ରଞ୍ଜନ କୁମାର ସାହୁ, ନିର୍ଦ୍ଦେଶକ, ଫାର୍ମାସ୍ୟୁଟିକାଲ କଲେଜ ମହାବିଦ୍ୟାଳୟ, ବରପାଲି।
ଆଜ୍ଞା, ଆପଣଙ୍କର ଏ କଲେଜ ଭିତରେ ହଲ୍, କଲେଜର ହଲ୍ ଭିତରେ କାଣା ହେଉଥିଲା?
ଆଜି ଗୋଟେ ବହୁତ ଶୁଭ ଦିନ ଆମକୁ। ଆଜି 16 ଫେବୃଆରୀରେ ଆଜି ଆମର ବରଗଡ଼ରୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀ, ତାଙ୍କର ଶିକ୍ଷକ ବୃନ୍ଦ, ଅଧ୍ୟକ୍ଷ ସମସ୍ତେ ଆସି ଉପସ୍ଥିତ ଥିଲେ। ଆଜି ଏକ୍ସପୋଜର ଭିଜିଟ୍ ତାଙ୍କର ଥିଲା, ଯାହାଦ୍ୱାରା କି ଆମେ ବହୁତ ଗର୍ବିତ ମନେ କରୁଛୁ ଏ ଆମ ଫାର୍ମାସି କଲେଜ ମହାବିଦ୍ୟାଳୟ, ଯାହାକି ଆମର ଚେୟାରମ୍ୟାନ୍ ସାର୍ଙ୍କର ଆଉ ପ୍ରେସିଡେଣ୍ଟ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଗୋଟିଏ ପ୍ରୋଗ୍ରାମ କରିପାରିଲୁ, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଦିବ୍ୟାଙ୍ଗମାନଙ୍କର ଯେଉଁ ସ୍ୱତନ୍ତ୍ର କଳାକୃତି, ଜ୍ଞାନକୁ ଆଜି ସେମାନେ ବିଶ୍ୱ ଦରବାରରେ ସବୁ ଜାଗାରେ ପହଞ୍ଚାଇ ପାରିଛନ୍ତି। ସେଥିଲାଗି ଆମକୁ ଆଜି ବହୁତ ଗର୍ବିତ। ସେଥିଲାଗି କହି ମୁଁ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଶିବାୟିନୀ ପଣ୍ଡା। ମୁଁ ହେଉଛି ଛାତ୍ରାବାସର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛି। ଆଉ ମୁଁ ହିୟରିଂ ଇମ୍ପେୟାର୍ଡ ସ୍ପେଶିଆଲ ଏଜୁକେସନ୍ କରିଛେ। ମୁଁ ଆମ ସ୍କୁଲର ଛୁଆମାନଙ୍କୁ ଆମେ ଧରିକି ଆସିଥିଲୁ। ତିନିଟା ସ୍କୁଲ ଆମ ସ୍କୁଲରେ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼, ଏନେ ତିନିଟା ୱିଙ୍ଗ ଅଛି। ଗୋଟେ ହେଉଛି ବ୍ଲାଇଣ୍ଡ ସ୍କୁଲ, ଗୋଟେ ହେଉଛି ହିୟରିଂ ଇମ୍ପେୟାର୍ଡ ସ୍କୁଲ, ଆଉ ଗୋଟେ ହେଉଛି ମେଣ୍ଟାଲି ରିଟାର୍ଡେଡ଼ ସ୍କୁଲ। ଆମେ ସବୁ ପିଲାଙ୍କୁ ନେଇକି ଆସିଥିଲୁ। ଏଇ ସ୍କୁଲର ସମସ୍ତଙ୍କ ସାଙ୍ଗେ ମିଶିମୁ ବୋଲିକିରି। ଆମକୁ ଭାରି ଭଲ ଲାଗିଲା। ଆଜ୍ଞାମାନେ ଆମକୁ ବହୁତ ସ୍ୱାଗତ କଲେ, ପିଲାମାନେ ମିଶିକି ବହୁତ ସୁନ୍ଦର ସ୍ୱାଗତ କଲେ। ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଏଇ ଯେନ୍ ସାମାଜିକ ସମାଜରେ ଆମ ଛୁଆମାନଙ୍କୁ ଯେନ୍ ଆମେ ଦଳିତ ବୋଲି ଆମେ କହୁଥିଲୁ, ୟା ତ ଦଳିତ ନାଇଁନ, ଏବେ ବହୁତ ଆଗକେ ବଢ଼ି ବସିଲେନ। ଆମେ ତାଙ୍କୁ ନେଇକରି କେନ୍ତା ମୁଖ୍ୟ ସ୍ରୋତରେ ସାମିଲ କର୍ମୁ, ଏଇଟା ହେଉଛି ମୂଳ ଲକ୍ଷ୍ୟ ଥିଲା ଆମର। ବହୁତ ଭଲ ଲାଗିଲା ଯେନ୍ଟାକି ଆମେ ଆସିକି ତାଙ୍କ ସାଙ୍ଗେ ମିଶିଲୁ, ଇଣ୍ଟରାକ୍ଟ କଲୁ। ତାଙ୍କର ନାଚ ଗୀତ ମଧ୍ୟ ଆମ ଛୁଆମାନେ କଲେ, ସମସ୍ତେ ଦେଖିଲେ ଆଉ ବହୁତ ପ୍ରଶଂସା ମଧ୍ୟ କଲେ ଆଉ ପିଲାମାନଙ୍କୁ ବିଭିନ୍ନ ଗିଫ୍ଟ ମଧ୍ୟ ଦେଲେ। ତ ଏଇଟା ହେଉଛି ଲକ୍ଷ୍ୟ ଥିଲା, ଏଇଟା ଫୁଲଫିଲ୍ ହେଲା, ଆମକୁ ବହୁତ ଭଲ ଲାଗିଲା।
ତ ଆପଣ ଏ ବୋଧେ ସମାଜକେ କାଣା ମେସେଜ ଦେବେ?
ଆମେ ସମାଜକେ ମେସେଜ ଦେମୁ ଯେ ଆମ ଛୁଆ ବି ସମସ୍ତଙ୍କ ସାଙ୍ଗେ ମିଶି ପାରବେ ଆଉ ସମସ୍ତଙ୍କ ସାଙ୍ଗେ ମିଶିବେ। ସମସ୍ତେ ଯଦି ଉତ୍ସାହିତ କରିବେ, ପିଲାମାନେ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ ନିଶ୍ଚିତ ଆଗେଇ ଯିବେ। ଯେନ୍ ଆଗରୁ ଯେନ୍ ଥିଲା, ଘର କୋଣରେ ଛୁଆମାନେ ବସିକିରି ମା ବାପାମାନେ ବହୁତ କଷ୍ଟରେ ତାଙ୍କୁ ରଖୁଥିଲେ, କେନ୍ତା କର୍ମୁ, କାଣା କର୍ମୁ, ସେଇଟା ଆଉ ନାଇଁନ। ତାଙ୍କୁ ଯଦି କିଛି ଆମେ ଦେମା ଯେ ସାହାଯ୍ୟ, ସହାନୁଭୂତି, ଉତ୍ସାହିତ କର୍ମା, ନିଶ୍ଚିତ ଭାବରେ ସେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ ସମାଜର ବିଭିନ୍ନ କାମ କରିକିରି ତାଙ୍କୁ ଆଗକେ ଦେଶକେ ଆଗକେ ନେବେ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ହଁ, ଡକ୍ଟର ରଞ୍ଜନ କୁମାର ସାହୁ, ନିର୍ଦ୍ଦେଶକ, ଫାର୍ମାସ୍ୟୁଟିକାଲ କଲେଜ ମହାବିଦ୍ୟାଳୟ, ବରପାଲି।
ଆଜ୍ଞା, ଆପଣଙ୍କର ଏ କଲେଜ ଭିତରେ ହଲ୍, କଲେଜର ହଲ୍ ଭିତରେ କାଣା ହେଉଥିଲା?
ଆଜି ଗୋଟେ ବହୁତ ଶୁଭ ଦିନ ଆମକୁ। ଆଜି 16 ଫେବୃଆରୀରେ ଆଜି ଆମର ବରଗଡ଼ରୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀ, ତାଙ୍କର ଶିକ୍ଷକ ବୃନ୍ଦ, ଅଧ୍ୟକ୍ଷ ସମସ୍ତେ ଆସି ଉପସ୍ଥିତ ଥିଲେ। ଆଜି ଏକ୍ସପୋଜର ଭିଜିଟ୍ ତାଙ୍କର ଥିଲା, ଯାହାଦ୍ୱାରା କି ଆମେ ବହୁତ ଗର୍ବିତ ମନେ କରୁଛୁ ଏ ଆମ ଫାର୍ମାସି କଲେଜ ମହାବିଦ୍ୟାଳୟ, ଯାହାକି ଆମର ଚେୟାରମ୍ୟାନ୍ ସାର୍ଙ୍କର ଆଉ ପ୍ରେସିଡେଣ୍ଟ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଗୋଟିଏ ପ୍ରୋଗ୍ରାମ କରିପାରିଲୁ, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଦିବ୍ୟାଙ୍ଗମାନଙ୍କର ଯେଉଁ ସ୍ୱତନ୍ତ୍ର କଳାକୃତି, ଜ୍ଞାନକୁ ଆଜି ସେମାନେ ବିଶ୍ୱ ଦରବାରରେ ସବୁ ଜାଗାରେ ପହଞ୍ଚାଇ ପାରିଛନ୍ତି। ସେଥିଲାଗି ଆମକୁ ଆଜି ବହୁତ ଗର୍ବିତ। ସେଥିଲାଗି କହି ମୁଁ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ। ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।